ହ୍ୟାଲୋ, ଜୟ ମା ମଙ୍ଗଳା। ସମସ୍ତ ମଙ୍ଗଳା ମା ସମସ୍ତେ ଭଲରେ ରଖନ୍ତୁ। ଆପଣମାନେ ବାଟ ଓଷା କରିଛନ୍ତି କି ନାହିଁ ନିହାତି ଜଣାଇବେ। ଆଉ ମୁଁ ତ ଏଇ ଭାବେ ହିଁ ପାଳିଥିଲି। ଆପଣମାନଙ୍କୁ ଯଦି ଭଲ ଲାଗିଲା ଭିଡ଼ିଓଟା, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଏଇଟା ସେକେଣ୍ଡ ପାଳି, ଆଉ ଦୁଇ ପାଳି ବାକି ଅଛି, ସେଇଟା ବି ଆପଣମାନଙ୍କୁ ଦେଖେଇବି କେମିତି ପୂଜା କଲି। ଆପଣ ତ ମୋର ତ ପୂଜା ସରିଗଲାଣି। ଏବେ ଭୋଗ ସବୁ ଦେଇ ସାରିବି ଠାକୁରଙ୍କୁ, ତାପରେ ମୁଁ ରୋଷେଇ ଷ୍ଟାର୍ଟ କରିବି। ଆଉ ମୁଁ ଡାଲମା କରିଦେଇଥିଲି। ଡାଲମା, ଭାତ, ପାମ୍ପଡ଼ ଆଉ ବିନ୍ସ ଆଳୁ ଭଜା କରିଥିଲି। ଡାଲମାଟା ବସେଇଥିଲି, ସବୁ ସିଝେଇ ହେଇଗଲା ପରେ ଫୁଟେଇ ଦେଇଛି, ଏତିକି କରିଦେଇଥିଲି। ଆଉ ମଙ୍ଗଳବାର ଆଉ ତ କିଛି କରିନି। ଆଉ ଭାତ ତ ସେପଟେ ବସେଇ ଦେଇଛି। ମୁଁ ଡାଲମା ସିଝିଗଲେ ଫୁଟେଇଦେବି। ଏତିକି ହେଇଛି। ଆଉ କଦଳୀ, ଆଳୁ, ଟମାଟର, କଖାରୁ, ବିନ୍ସ ସବୁ ପକାଇ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ଆଉ ଲୁଣ, ତେଜପତ୍ର, ଅଦା ସବୁ ପକାଇକିରି ଘୋଡ଼େଇ ଦେଇଥିଲି। ଆଉ ଘୋଡ଼େଇକିରି ତାପରେ ଡାଲମାଟା ସିଝିଗଲା ପରେ ବହୁତ ଟିକେ ଟାଇମ୍ ଲାଗିବ, କାହିଁକି ମାଟି କଢ଼େଇ ଟିକେ ଟାଇମ୍ ନହେଲେ ସେ ହେବନି। ମୋ ଡାଲମା ଏବେ ସିଝିଗଲାଣି, ଛୁଙ୍କ ମାରି ଦେଇକିରି ଆମେ ଖାଇବୁ। ଦେଖନ୍ତୁ, ଭଲ ଭାବେ ସିଝି ଯାଇଛି, ପୁରା ମିନ୍ ହେଇଯାଇଛି। ମାଟି ହାଣ୍ଡିରେ ରୋଷେଇ ବହୁତ ଟେଷ୍ଟ ଲାଗେ। ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଡାଲମାଟା ଫୁଟେଇ ଦେଇଛି ଆଉ ସର୍ଭ କରୁଛି। Thank.